ଦିଦୁ ଖାଇବୁ ନା କି ତମେ? ଦେଖିଲୁ।
ଗଛ ଲଗେଇଲା ବେଳେ ଆଖୁ ଗୁଳା ଖାଇପାରିବୁନି।
କଣ ଗୁଳା?
ଗୁଳା ଏଡ଼ିକି ଏଡ଼ିକି ବା ତା ପବ କଥିରୁ ବାହାରିବ ଏଡ଼ିକି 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 ଏଡ଼ିକି।
କେ ଲାଗୁଛି? କେ ଲାଗୁଛି? କେମିତି ଲାଗୁଛି?
ମାତ୍ର 20 ଟଙ୍କା। ପେନସିଲ ବକ୍ସ ନିଅନ୍ତୁ 20 ଟଙ୍କା। ବଡ଼ ଡାଲା ନିଅନ୍ତୁ 20 ଟଙ୍କା।
ମାମୁ, ମୁଁ ବି ଖାଇବି।
ବି ଖାଇବି।
ତୁ ଖାଉନୁ?
ନା, ମୁଁ
ପଛରେ ଲିପଷ୍ଟିକ୍ ଛାଡ଼ିଯିବ ମୋର, ନାଇଁ କି?
ସବୁ ଦିଅ।
ନା, ଏଇ ଦିଟା ମୋର।
ମୁଁ ଦେଇଦେବି ମାମୁଁ। ହାଇ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ଭଲ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ବାହାରି ପଡ଼ିଲୁଣି, ଟିକେ ଯିବା କୁଆଡ଼େ?
ମେଳା ବୁଲିବା ପାଇଁ।
ବାବୁ କହିବେ, କାହିଁକିନା ଯେହେତୁ ଆମେ ଯାଉଛୁ ଗାଁକୁ, ଗାଁକୁ ଯାଉଛୁ। ଏବେ ସବୁ ରେଡ଼ି ହେଇସାରିଲୁଣି, ଘରକୁ ଯିବୁ, ଘରୁ ହେଇକି ତାପରେ ଯିବା ଗାଁକୁ। ଚାଲ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ମୋ ମା ରେଡ଼ି ହେଇନେଇ, ଡ୍ରେସ୍ ଫ୍ରେସ୍ ସବୁ ନେଇକି ଯାଇଛି, ମାମୁଁ ଘର ରେଡ଼ି ହେବ ବୋଲି। ବାକି ଆମେ ଆମର ପୁରା ରେଡ଼ି ହେଇଛୁ। କେମିତି କ'ଣ ଲାଗୁଛି ଶାଢ଼ୀଟା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ ଯିବା। ଗୋଟେ ବାହାରିଲୁ।
ଯିବୁ ତମ ଗାଁକୁ। ତମ ଶାଶୁଘର ଗାଁକୁ।
ଆମ ଗାଁକୁ। ମୁଁ ତାକୁ ପଚାରୁଛି କୁଆଡ଼େ ବାହାରିଲୁ, ସେ କହିଲା ମୁଁ ଯିବି ତମ ଶାଶୁଘର ଗାଁକୁ।
ଶାଶୁଘର ମାନେ ସମସ୍ତଙ୍କର ଶାଶୁ।
ଓକେ।
ଦିଦି ଶାଶୁ।
ଚାଲ ଯିବା। ଓକେ।
ମୋ ଗାଁ।
ତମ ଗାଁ? ହଁ, କହିଲା ମୋ ଗାଁ। ଓକେ, ଚାଲ ଯିବା। ଚାଲ ଚାଲ ଚାଲ, ବସି ପଇଲେ ଯିବା। ବୋଉ ଠିକ ଅଛି। ମୋ ବୋଉକୁ ଶାଢ଼ୀଟା ପସନ୍ଦ ଆସିଲା। କେମିତି କ'ଣ ଲାଗୁଛି ଆପଣମାନେ ଜଣେଇବେ ଆଉ comment।
ଆଉ ଚାଲି ପାରୁନାହାନ୍ତି ମୋ ମାମା।
ଏଇ ଶାଢ଼ୀ ପିନ୍ଧିଲା ଆଉ ଚାଲି ପାରୁନାହାନ୍ତି।
ଆଉ ଗୋଟେ ଆହୁରି ଶାଢ଼ୀ ପିନ୍ଧିଲୁ।
ଚାଲୁ ଚାଲୁଛି। ଏଟା ବହୁତ ଭାରି ନା, ସେଥିଲାଗି।
ବାଡ଼ି ଗୁରା ଅଧିକ ନା।
କାମ ପ୍ରବଳ।
କାମ ବହୁତ।
ଚାଲ।
ସିଏ ତ
କଣ ପାଇଁ ଗାଡ଼ି ରହିଲା କିଲୋ?
ଆସ ଦେଖିବ।
ବାଟରୁ ଯାଉ ଯାଉକା ଦେଖନ୍ତୁ, କୋଳି ଗଛ ପାଖରେ ଅଟକିଲାଣି। ଏ ବାବା, ବଡ଼ ବଡ଼ କୋଳି ଗୁରା ଲୋ। ଝିଅ, ସେତିକି ଥାଉ, ଲେଟ୍ ହବ, ପଳିଆ। ଆ ଆ ପଳିଆ, ଆ ପଳିଆ।
ମୁଁ ଦେଖିଲୁ।
ଆଣିଲୁ କେତେଟା ଦେଖିଆ? ହଁ ଲୋ, ବଢ଼ିଆ ବନିଛି ଲୋ ଝିଅ।
ବଢିଆ ଲାଗୁଛି।
ହୁଁ, ବଢ଼ିଆ ବନିଛି। ନବ ମାମା, ଖାଇବ?
ପୁରା ନାଲି ନାଲି ହେଇଛି।
ମୁଁ କଣ ଖାଇବିନି?
ଏଗୁଡ଼ା ଭଲ ଲାଗେ।
ବଢ଼ିଆ ଲାଗିଲା ନା କୋଳିଟା?
ପୁରା ମିଠା।
ଆସିଲେ ପୁଣି ଆଣିବା।
କଞ୍ଚା ବୋଲି ଲାଗୁନଥିବ।
ଭଲ ଲାଗୁନଥିବ। ଦେଖିଲା ଆଉ
ବଢିଆ ହେଇଛି, ବଢିଆ ହେଇଛି।
କୋଳି ଖାଇବାର ମଜା।
କୋଳି ଖାଇବାର ମଜା ପାଇଛି ରେ।
ଟେଷ୍ଟି।
ପାଚିଲେ ଆହୁରି ମିଠା।
ବଢ଼ିଆ ଲାଗୁଛି। କି ବାସ୍ନା ଲୋ! କଞ୍ଚା ବି ବଢ଼ିଆ ଲାଗୁଛି ନା, ମସ୍ତ ଲାଗୁଛି। କଞ୍ଚା ଟେଷ୍ଟ ଅଲଗା ଆସୁଛି, ପାଚିଲାର ଅଲଗା ଆସୁଛି।
ଟିକେ କରିଦେଇକି ପଳେଇ ଆଇଛି।
ପିଠଉ ଏବେ ଥଣ୍ଡାଟା ପାଗଳୁ।
ଥଣ୍ଡାଟା ବା।
ଗରମ ଭାବିକି ପୁରା ଖୁସି ହେଇଯାଇଛି। ବୋଲୁ ଦିଟା ଦିଦୁ ଖାଇବୁ ନା କି ତମେ? ଦେଖିଲୁ କଣ ଆଉ ଆଣିବି ନା? ବୋଉ ପାଇଁ ନେଇଯା, ମାଉସୀ ଦେଇଦେବୁ ତାରି ଭିତରେ। ନା ବେ, ଆମ ଗଛରୁ ଗୋଟେ ଫୁଲ ଛିଡ଼େଇ ଦେଲା ପାଗୁଳି।
ସୁନ୍ଦର ଲାଗୁଛି।
ଲୋଭିଷ୍ଟ ସେଟା ଗଛରେ ସୁନ୍ଦର କହିଲା, କାହାକୁ ଦବ ବୋଧେ। ଆରେ ରୋଜ ଡେ ଯାଇସାରିଲାଣି, ଆଜ୍ଞା କାହାକୁ ଦବ?
ଗୋଲାପ ଯୋଉଦିନ ଦବୁ ସେଇଟା ହେଲା।
Rose day.
ମୁଁ ବି ଦେଖିକି।
ହୁଁ, ବଉଳ ଆସିଛି।
ଏ ହେ, କମଳା ସରିଯାଇଛି, କମଳା ସରିଯାଇଛି। କ'ଣ ଦେଖୁଛୁ? ତ ପଛପଟେ ଦେଖିନି କ'ଣ ଅଛି। ଏଇଠି ଟିକେ ମାରିବ କି ମୁହଁରେ?
ନା ନା।
ଟିକେ ମାନ, ପୁରା ସୁନ୍ଦର ଦେଖା ହବ।
ଏତେ ସୁନ୍ଦର ଦେଖାହେଲେ ପୁଣି ତମେ ପୁଣି ଫିକା ପଡ଼ିଯିବ।
ହଁ କି? ଏ ଦେଖ, ଭଡ଼କି ଗଲା ଆମ ବାଛୁରୀ। ଏ ରହଲୋ ରହଲୋ ଝିଅ, ହେଇ ସେ ଡର ଯାଉଛି। ମିଠା ହବ, ସବୁ ମିଠା ହବ।
ବଡ ସାଇଜ ହବ ଆମ୍ବଟା।
ନା, ଏଇ ଆମ୍ବ ଗଛଟା ବି ବଡ଼ ସାଇଜ, ବାକି ଏଇଟା ଟିକେ ଛୋଟ ମିଠାଟା। ଏଇଟା ଯୋଉ ଯାଏ ଘରକୁ କଲର।
କେବେ ଆଣିଥିଲୁ ଆମ ଘରକୁ?
ଦେଖୁଛୁ ନା କେତେ ବହକ କଥା କହୁଛି ଝିଅ। ଦେଖ, ଧଳା ଗୋଲାପ କେତେ ଅଛି।
ୱାଓ, ମୁଁ ତ ଗୋଟେ ନେବି।
ପଛପଟେ ହେଇଛି। ଖଣ୍ଡେ ଡାଳ ନେଇଯିବା କିରେ ଆମ ଘର ପାଇଁ?
ଡାଳ ନେଇଯା। ୱାଓ, କୋଉଟା ନେବି ମୁଁ ଜାଣିପାରୁନି। ୱାଓ, ଏଇଟା ହିଁ ନେବି।
ବଢିଆ ଦେଖାଯାଉଛି ନା ଫୁଲ ଗୁରା?
ହଁ, ମସ୍ତ ହେଇଛି।
ଝିଅ, କଣ କଲୁ? ଫୁଲ ଗୁରା ଛିଣ୍ଡେଇ ଦଉଛୁ।
ନିଅ ନିଅ।
ମା, ପିକୁ ଆଉ ଗୋଟେ ଛିଣ୍ଡେଇ ସାରିଲାଣି।
ହ୍ୟାଲୋ।
ଆଉ ଛିଣ୍ଡାନି ମାମା, ଆଉ।
ବାବା, ଆମର ଗଛରେ ସୁନ୍ଦର ଦେଖାଯାଉଛି ନା?
ପ୍ରଥମ ଦିନ ଆସି ମୁଁ ଏଇ ରୁମରେ ବସିଥିଲି।
ଫାର୍ଷ୍ଟ ଦିନ।
ମୁଁ ବି ଆସିକି ଏଇଠି ବସିଥିଲି।
ହଁ, ସମସ୍ତେ ଏଇଠି ବସିଥିଲେ ଏବେ ଆସିକି।
ହଁ, ମୁଁ ଛାତ ଉପରକୁ ଯାଇ ବସିଥିଲି।
ଛାତ ଉପରେ ଆସିକି ଏଇ ତଳେ ସବୁ ବସିଥିଲେ।
ଚିକେନ ଖାଉଥିଲେ, ଆମେ କରିକି ଆଣିଥିଲୁ, ତମକୁ ଚିକେନ ଖୁଆଇ ଦେଇଥିଲୁ।
ମନେ ପକେଇଦେଲା, କେତେ ଖୁସିରେ ଖାଇଥିଲି ନା। ହଁ, ମନେ ଅଛି। ଏଇ ମନ୍ଦାର କଡ଼ କେତେ ଫୁଟି ହେଇଛି, କେତେ ସାରା କଡ଼।
ଘରେ ମନ୍ଦାର ଅଛି ଆଉ ଏଇ ଗୋଲାପ ଗଛ।
ଡାଳ ଖଣ୍ଡେ ନେଇଗନେ।
ଦେଖେ, ସେଇଠି ଆଖୁ ଗଛଟା ପକେଇ ଦେଇଛନ୍ତି, ସେଠି ବି ଆଖୁ ଗଛ ହେଇଛି।
ହଁ।
ମାମୁଁ, ମୁଁ ବି ଖାଇବି।
ରେଡି ମାମୁଁ, ମୁଁ ବି ଖାଇବି।
ମୁଁ ବି ଖାଇବି। ନା ନା।
ତୁ ଖାଉନୁ?
ନା, ମୁଁ ଖାଇବିନି।
ପଛରେ ଲିପଷ୍ଟିକ୍ ଛାଡ଼ିଯିବ ମୋର।
ଦିଅ।
ନାଇଁ କି?
ସବୁ ଦିଅ।
ନା, ଏଇ ଦିଟା ମୋର।
ମୁଁ ଦେଇଦେବି ମାମୁଁ ଘରକୁ ଗଲେ।
ନା ନା, ମୁଁ ଏ ଦେବିନି।
ନିଅ ନିଅ, ସବୁ ନିଅ।
ସେ ଖାଇବ ଗଲା ମାମୁଁ ପାଖକୁ।
ସେଇଟା ଲଗେଇ ଦେଇଥିନି ଏଇଟା।
ସେଇଠି ଗୋଟେ ଗଛ ହେଇଯାଇଛି, ସେଇଟା ନେଇକି ଲଗେଇଦେଲେ ବି ହେଇଯିବ।
ନା।
ଛୋଟିଆ।
ଯିବା ପଳେଇବା, ଚାଲ।
ଏଇ ଯୋଉ ଗୁଳା, ଆଖୁ ଗୁଳା ଗଛ ଲଗେଇଲା ବେଳେ ଆଖୁ ଗୁଳା ଖାଇପାରିବୁନି।
କଣ ଗୁଳା?
ଗୁଳା ଏଡ଼ିକି ଏଡ଼ିକି ବା ତା ପବ କତରୁ ବାହାର ଏଡ଼ିକି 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 ଏଡ଼ିକି।
ଏଇଟା ଆମ ଘର।
ଏଇଟା ଆମ ଘର, ମୋର ଘର।
ମୋ ଘର, ମୋ ଘର। ହଁ, ଏ କୋଉଠି ବସିଥିବ ବୋଉ? ଆଖୁ ଖାଇଲେ ତ ପୁଅ ପୁଣି ଗଛ ନେଲାଣି ଲଗେଇବାକୁ, ମାନେ ଖାଇବି ଖାଇବି ପୁଣି ପୁରା ସବୁବେଳେ ଖାଉଥିମି ନା କଣ କହୁଛୁ? ସେ ନା? ହଁ, କିଛି କହିଲୁନି କଣ କି ବେ? କିଛି ଜାଣିନି, ମୌନ ସମ୍ମତି ଲକ୍ଷଣ। ଚାଲ ଯିବ ମେଳା ବୁଲି ନା ରହିବ? ଯିବ ମାମା? ବୋଉ ଚାଲନା। ଡଷ୍ଟ ଅଳ୍ପ ସମୟ ବୁଲିକି ପଳେଇ ଆସିବା।
ହେଇ ଘରଟାକୁ ଝାଡ଼ିନି ବୋଲି ଡଷ୍ଟ ଖାଇଗଲା।
କୋଉ ଘର? ଏଇ ଘରଟା?
କୁଣ୍ଡା ଘରଟା।
ଏଇ ଘରଟା ଏ ଦୁନିଆ ହଁ ଥିଲା, ଇଏ ହେଇକି ଭର୍ତ୍ତି ହେଇକି ଥିଲା।
ସିଡ଼ି ତଳଟା ବି ଝାଡ଼ିନି।
ଯିବା। ମୋ ବୋଉ ଟିକେ ପଶି ଯାଇଛି। ବୋଉ ଚାଲି ପାରୁନ, ଚାଲ ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁଣି ଦେଓଗାଁ କୁଶଳେଶ୍ୱର ମେଳା। ଆମର ମାନେ ଜାଗରରୁ ଷ୍ଟାର୍ଟ ହୁଏ, ବାକି 8-10 ଦିନ ପଡ଼େ। ତ ଯେହେତୁ ଟିକେ ଫାଙ୍କା ଥିଲୁ, ସମସ୍ତଙ୍କୁ ସାଙ୍ଗରେ ଆଣିକି ପଳେଇ ଆସିଲୁ। ଘର ଆଡ଼େ ଟିକେ ବୁଲିକି, ତାପରେ ମେଳା ଆଡ଼େ ଟିକେ ବୁଲିକି ଏବେ ପଳେଇବା ଟିକେ କିଛି ସମୟ ବୁଲାବୁଲି କରିକି, କାହିଁକିନା ପୁଣି ଅଛି ବାବୁଙ୍କର ନାଇଟ୍ ସିଫ୍ଟ। ତ ଚାଲନ୍ତୁ ମେଳାରେ ବୁଲିକି ଟିକେ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ତ ଏଠି ଆମେ ମା ଝିଅ ଦେଖୁଛୁ ଚୁଡ଼ି। ଏଠି ବହୁତ ସାରା ଦୋକାନ ଅଛି, କିନ୍ତୁ ଚୁଡ଼ି ଦୋକାନ ଟିକେ ଅଧିକ ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ଲେଡ଼ିଜ୍ ମାନଙ୍କର କ'ଣ ପସନ୍ଦ? ଚୁଡ଼ି ଟିକେ ପସନ୍ଦ, ଜୁଏଲାରୀ, ଏଇସବୁ ଜିନିଷ। ତ ଚୁଡ଼ି ଦୋକାନରେ ଏବେ ମାନେ ଆସିଯାଇଛୁ, ଖାଲି ଗୋଟେ ପରେ ଗୋଟେ ଖାଲି ଚୁଡ଼ି ଦୋକାନକୁ ଯାଉଛୁ ଆଉ ଦେଖୁଛୁ। ବାକି ଯେଉଁଠୁ ଭଲ ଲାଗିବ ଯେତେ ଚୁଡ଼ି ନେବା ନେଇକି ଯିବା।
ସୁନା ଚେନ୍ ନବୁ? ମୁଁ ଏବେ ଦେଇଦେବି।
ମୁଁ ନେବି, ମୁଁ ନେବି।
ସେଇଟା ତୁ ମୁଁ ଦେଲେ।
ମୁଁ କଣ ମନା କରିବି? ତୁ କଣ ଦବୁ ତତେ ଜଣା।
ମାତ୍ର 20 ଟଙ୍କା। ପେନସିଲ ବକ୍ସ ନିଅନ୍ତୁ, 20 ଟଙ୍କା। ବଡ ଡାଲା 20 ଟଙ୍କା। ମୋର ଭାବକୁ କରିଛି ବେଲ ପତ୍ର ବାବା, ତୁମକୁ ହିଁ ଦବା।
ମାତ୍ର 30 ଟଙ୍କା। ସାହୁ ଭେରାଇଟି ଷ୍ଟୋର, ସମସ୍ତଙ୍କର ପ୍ରିୟ, ନାରୀମାନଙ୍କର ପ୍ରଥମ ପସନ୍ଦ ସାହୁ ଭେରାଇଟି ଷ୍ଟୋର।
ଭଲ ଲାଗିବ। କେତେ ହବ? କେତେ ହବ ତାହେଲେ ଏଟା?
ତମେ କଣ ନଉଛ?
ନିଆ।
ମାତ୍ର 30 ଟଙ୍କାରେ।
ସେ ପୁରା ଖୁସି ହେଇଯାଇଛି।
ପୁଅ ପାଇଁ ଖେଳନା ଦେଖାଯାଉଛି, ଆମ ପୁଅ ପାଇଁ, ହର୍ଷିତ ବେଟା ପାଇଁ।
ପଇସା ତ ଝିଅ ତାର କହିବନି କେତେ।
କଣ? ଠିକ ଠାକ ଅଛି ନା? ତାର ଗୋଡ଼ ବିନ୍ଧିଲାଣି ଲୋ। ସେ ଆଉ କଣ ବୁଲିବ? ଆମେ ପୁଣି ଅଧା ବି ବୁଲି ନାହାନ୍ତି ନା?
ଆଁ?
ଅଧା ବି ବୁଲି ନାହାନ୍ତି।
କିଏ?
ଆମେ କୁଆଡ଼େ ବୁଲୁଛୁ କନି? ଗୋଟେ ସାଇଡ୍ ବି ବୁଲା ହେଇନାହିଁ। ସିଏ କହିଲାଣି ଗୋଡ଼ ବିନ୍ଧୁଛି ବୋଲି, ମନା କରୁଛି। ଦେଖିଆ, ପିନ୍ଧିଲେ ଭଲସେ, ମୁଁ ଦେଖେ କେମିତି ଦେଖାଉ। ଆମ ଛୋଟ ଭାଇର ଫେଭରେଟ୍ ଜିନିଷଟା ମିଳିଗଲା। କିଛି ଆଉ ଖାଇନଥିଲା, ବାକି ଏଇଠି ଆସିକି। Thank you. ଧରତେ ଜିଜୁର, ତୋର ଖାଇବ? ହଁ, ଚାମଚ ଚାମଚ। ରେଡି? ଭଲ ଲାଗୁଛି ନା? ଟେଷ୍ଟି? ଏବେ ଜଷ୍ଟ ଶୋଇପଇଲା। ଚାଲ, ଆଗେ ବଢ, ଆଗେ ଆଗେ ବଢ। ମୋ ବୋଉ କଣ ଖାଇବ? କିଛି ଖାଇବୁନୁ? ଖାଉନୁ ଟିକେ ଚଟପଟି, ଚଟପଟି ଖାଉନୁ ନା?
କେତେ କନ୍ଦେଇବ?
କଳା ଶାନ୍ତ।
କଳା ଶାନ୍ତ।
ଭାଇ ଭଉଣୀ ମିଶି ଖାଇଲେ। ଲାଷ୍ଟକୁ ପାପଡ଼, ଅଣ୍ଡା ଚପ୍। ଓକେ।
ନେ।
ଆଖିରେ
କେଶର ଅଛି, କେଶର ଅଛି, କେଶର।
ଆଳୁ ଦେଇନାହାନ୍ତି, ଖାଲି ଗୋଟାଟା, ଗୋଟା ଅଣ୍ଡାଟା ପାଗଳୁ ଖାଲି ଅଛି। ହଉ ଖା। ଚଲୋ, ଆଉ କଣ? ତୁ ଖାଇବୁ ସୁଇଟ୍ କର୍ନ? ତୁ ଖାଇବୁ? ହଁ।
ଦିଟା ନେଇ ଟୋଟାଲ।
ଦିଟା। ଝିଅ, ତୁ ଖାଇବୁନୁ? ସେ ଅଣ୍ଡା ଖାଇବ। ମଉସା, ଦିଟା, ଆମର ଦିଟା ପାର୍ସଲ, ଦିଟା ପାର୍ସଲ। ଓ, କଣ ବେପାର କରିବ ଦାଦା ପୁତୁରା? 12 ବଜେ ବେପାର? ହଁ ହଁ।
ପୁଅ ଲାଗି।
ହଁ ବା, କହୁଛି ଦାଦା ପୁତୁରା ବେପାର କରିବ 12 ବଜେ ଆଉ।
ପୁଅ ଲାଗି ନବା, ସେ ଟିକେ ଖେଳିବ ଆଉ ନବା।
ଧର। ହଁ, କେ ଲାଗୁଛି? କେନ୍ ଲାଗୁଛି? କେନ୍ତେ ଲାଗୁଛି?
ଚଳିବ।
ଦେଖିଲ ନା, ପସନ୍ଦ ନୁହଁ ବୋଲି ତତେ ଦେଲା। ଏଇଟା ହଉଛି ଭାଇମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଭଉଣୀମାନେ ଥିନେ ବା ପତେ।
ପସନ୍ଦ ନୁହେଁ।
ସେ ଜାଣିନି ଆଉ ନାଇଁ କି ନନ୍ ଦେଇନଥାନ୍ତା।
ପସନ୍ଦ ନୁହଁ? ଚଳିବ ନା ଦୌଡ଼ିବ? ଚଳିବ। ଓକେ, ହଉ। ବୋଉ ହେରିକା ଆଗରେ ଆସିକି ଝିଅକୁ ଏଠି ଶୋଇଦେଲେ। ନିଦ ଶୋଇପଡ଼ି, ତାକୁ କିଏ ଧରିବ? ବୋଉ ତୋ ପାଇଁ ଗୋଟେ ଜିନିଷ ଆଣିଛି ଲୋ, ଆଣିଛି ତ ଖୁସି ହେଇଯିବୁ ଦେଖିଲେ। ଦେଇଦେ ବୋଉ। ହଁ, ମୁଁ ହିଁ ଧରିକି ବସିବି ଝିଅକୁ।